ଜୟ ଜଗନ୍ନାଥ। ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମ ଶ୍ରୀ ଜଗନ୍ନାଥ ଓ ପଞ୍ଚସଖା ପରିସରକୁ ମୁଁ ଶରଣାରବିନ୍ଦ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଦୀର୍ଘ ଦିନ ଧରି ଆମେ ପାଳନ କରୁଛୁ ଶ୍ରୀ ଜଗନ୍ନାଥ ଓ ପଞ୍ଚସଖା ନାମକ ଏକ ବୌଦ୍ଧିକ ମହୋତ୍ସବ। ଦେବତା ଗୋଟି, ସଖା ପାଞ୍ଚଟି। କେବଳ ବୌଦ୍ଧିକ ମହୋତ୍ସବ କହିଲେ ଭୁଲ ହେବ, ଏହା ଆଧ୍ୟାତ୍ମିକ ଇତିହାସର ଗୋଟିଏ ବିଶାଳ ଗଣପର୍ବ। 600 ବର୍ଷ ତଳୁ ହଜିଯାଇଥିବା ଏ ଜାତିର ସେଇ ଗାରିମାମୟ ଗୌରବ, ଯେଉଁ ଅନୁଭବ ସମସ୍ତଙ୍କ ଭିତରେ ପୁଣି ଭରିଦେବା ପାଇଁ ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନାର ଏ ମହାନ ପ୍ରୟାସ। ତେବେ ଦର୍ଶକ ବନ୍ଧୁ, ଶ୍ରୀ ଜଗନ୍ନାଥ ଓ ପଞ୍ଚସଖା ଆସରକୁ ଆଜି ଆଉ ଟିକିଏ ସୁନ୍ଦର କରିବା ପାଇଁ ଆମ ଗହଣରେ ଅଛନ୍ତି ସ୍ୱାମୀଜୀ ଶ୍ରୀ ଦିବାକର ଦାସଜୀ ମହାରାଜ ଏବଂ ଆହୁରି ଆମ ସହିତ ଅଛନ୍ତି ଧ୍ୟାନକୁଦ ମଠର ପୀଠାଧୀଶ ଶ୍ରୀଯୁକ୍ତ ପ୍ରେମସାଗର ଅରକ୍ଷିତ ଦାସଜୀ ମହାରାଜ। ଆଲୋଚନା ଆରମ୍ଭ କରିବା ଅରକ୍ଷିତ ଦାସଜୀ ମହାରାଜଙ୍କ ଠାରୁ ଆଉ ଜାଣିବାକୁ ଚାହିଁବା ମହାପୁରୁଷଙ୍କର ଆଉ କ'ଣ କ'ଣ ଅଲୌକିକ ଲୀଳା ରହିଛି।
ମହାପୁରୁଷ ପଞ୍ଚସଖାଙ୍କ ଭିତରେ ବହୁ ଅଲୌକିକତା ତ ରହିଛି। ତେବେ ଆମେ ତ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ପ୍ରଥମ ଧାରାରେ ଚାଲିଛେ। ସେଇ ଅଚ୍ୟୁତାନନ୍ଦ ମହାପୁରୁଷଙ୍କ ପଞ୍ଚସଖାଙ୍କ ସହିତ ମିଳନ ହେଇଥିଲେ ଥରେ ନେମାଳ ପଦ୍ମବନରେ। ସେହି ସମୟରେ ମହାପୁରୁଷ ଅଚ୍ୟୁତାନନ୍ଦ ଏଇ ପଞ୍ଚସଖାମାନେ ମିଳନ ହେବା ପରେ ରାମଦାସ ପ୍ରଧାନ ଶିଷ୍ୟକୁ କହିଲେ, ରାମରେ, ଆଜି ମୋର ଚାରି ସଖାମାନେ ଆସିବେ, ତୁମେ ଏଠି ତାଙ୍କ ପାଇଁ କିଛି ପ୍ରସାଦ ରନ୍ଧନ କରିବ, ଗୋଟେ ଆଜି ବଣଭୋଜି କରିବା, ସୁନ୍ଦର ଭାବରେ ଆମେ ପାଞ୍ଚ ସଖାମାନେ ମିଳିତ ଭାବେ ଖାଇବୁ। ଏ କଥା ଶୁଣି ରାମଦାସ ଅନ୍ୟ ଦ୍ୱାଦଶ ଗୋପାଳମାନେ ସୁନ୍ଦର ଭାବରେ ନାନା ପ୍ରକାର ବ୍ୟଞ୍ଜନ କରି ପ୍ରସାଦ ରସନ ରନ୍ଧନ କଲେ। ସେତେବେଳେ ଅଚ୍ୟୁତ, ଅନନ୍ତ, ଯଶୋବନ୍ତ, ଜଗନ୍ନାଥ ଏକତ୍ରିତ ହୋଇ ସମସ୍ତ ଚିରାଚରିତ ବୈଷ୍ଣବ ମତରେ ପତ୍ର ପକାଇଲେ ଏବଂ ରନ୍ଧନ ବଢ଼ାଗଲା। ତାପରେ ପ୍ରସାଦ ସେବନ ଚଳୁ ଧରିଲେ। ବଳରାମ ଦାସ ହେଉଛନ୍ତି ପଞ୍ଚସଖା ମଉଡ଼ମଣି ବଡ଼ ଜ୍ୟେଷ୍ଠ, ସେ ଚଳୁ ଧରନ୍ତି ନାହିଁ, ସେ ପତ୍ର ଟେକିକି ସମର୍ପଣ କରନ୍ତି। ଆଉ ଅନ୍ୟ ଚାରି ସଖାମାନେ ଚଳୁ କଲେ, ସେ ପତ୍ର ଟେକିଦେଲେ। ସେ ପତ୍ରରେ ଥିବା ସଦ୍ୟଜାତ ପ୍ରସାଦ ଗୁଡ଼ିକ ଆମିଷରେ ପରିଣତ ହୋଇଗଲା। ସଜନ, ଏ କଥାର ରହସ୍ୟ ହେଉଛି ଯେ ସଖା ସଖା ଭିତରେ, ପଞ୍ଚସଖାଙ୍କ ଭିତରେ ମଧ୍ୟ କଳି ପରୀକ୍ଷା ଥିଲା। ଉଭୟ ଉଭୟ ଭିତରେ ଭାଇଚାରା, ବନ୍ଧୁତା, ଆତ୍ମୀୟତା ସବୁ ଥାଇ ମଧ୍ୟ ଉଭୟ ଉଭୟଙ୍କ ଭିତରେ ମଧ୍ୟ ଖେଳ ଚାଲୁଥିଲା, ପରୀକ୍ଷା ଚାଲୁଥିଲା, ଆମିଷରେ ପରିଣତ ହୋଇଗଲା। ଏହା ଦେଖି ଅଚ୍ୟୁତ ଆଶ୍ଚର୍ଯ୍ୟ ହେଲେ, ବୈଷ୍ଣବମାନଙ୍କ ଭିତରେ ଆମିଷ। ସେ ଚଳୁ ଧରି ପ୍ରଭୁଙ୍କୁ ସ୍ମରଣ କଲେ, ସାଙ୍ଗେ ସାଙ୍ଗେ ସେ ମହାପ୍ରସାଦରେ ପରିଣତ ହେଲା। ପୁନର୍ବାର ବଳରାମ ଦାସ ସେକୁ ପୁଣି ଟେକିଦେଲେ, ସେ ଆମିଷରେ ପରିଣତ ହେଲା। ଏମିତି ଦୁଇ ପହର ପର୍ଯ୍ୟନ୍ତ, ଅଢ଼େଇ ପହର ପର୍ଯ୍ୟନ୍ତ ଦୁଇ ଜଣଙ୍କର ପରୀକ୍ଷା ହେଲା। ଏହି ପରୀକ୍ଷା ଦେଖିକି ରାମଦାସ ଆଦି ଶିଷ୍ୟମାନେ ଅତି ବିକଳ ହେଲେ। କହିଲେ, ଇଏ ଯେଉଁ ବଳରାମ ଆଉ ଅଚ୍ୟୁତଙ୍କର ଯଦି ଏମିତି ଚାଲିଥିବ, ଯୁଗ ଶେଷ ହେଲେ ବି ସରିବ ନାହିଁ। ତେଣୁ ରାମଦାସ ଚିତ୍ରତୋଳା ନଦୀରେ ଲୁଗା ବସ୍ତ୍ର ବର୍ଷ ସ୍ନାନ କରି ଓଦା ଲୁଗାରେ ବେକରେ ଗାମୁଛା ପକାଇ ପଡ଼ିଗଲେ ଗୁରୁଙ୍କ ଚରଣ ତଳେ। ରାମଦାସଙ୍କର ସ୍ତବ ସ୍ତୁତିରେ ସନ୍ତୋଷ ହୋଇ ବଳରାମ ଦାସ ସନ୍ତୁଷ୍ଟ ହେଲେ। ପଞ୍ଚସଖା ମାନେ ଭୋଜନ କଲେ ଏବଂ ସେଇଟା ଏଇଟା ସୁନ୍ଦର ଭାବରେ ଏକାମ୍ର ରାସ ଗ୍ରନ୍ଥରେ ଉଲ୍ଲେଖିତ ଅଛି।
ଆହ, ବଡ଼ ସୁନ୍ଦର ପ୍ରମାଣ ପ୍ରଦାନ କଲେ ଆମ ସମୟର ଅନନ୍ୟ ଗବେଷକ ଆଉ ସନ୍ଥ ଶ୍ରୀଯୁକ୍ତ ଅରକ୍ଷିତ ଦାସ ମହାରାଜ। ଗୋଟିଏ ସମୟରେ ଅଚ୍ୟୁତ ଆଉ ବଳରାମଙ୍କ ଭିତରେ ବୌଦ୍ଧିକ ଆଉ ଆଧ୍ୟାତ୍ମିକ ଶକ୍ତି ସାମର୍ଥ୍ୟର ମହାନ ଲଢ଼େଇ। ଜଣେ ହାତ ଟେକିଲେ ଅରୁଆ, ଆଉ ଜଣେ ହାତ ଟେକିଲେ ଆମିଷ। ଶେଷକୁ ଶିଷ୍ୟଟିଏ ଓଦା ଗାମୁଛା କାନ୍ଧରେ ପକେଇ ପଡ଼ିଯାଉଛି ପାଦ ତଳେ ଆଉ ନିବେଦନ କରି କହୁଛି, ଗୋସାଇଁ, ଆପଣ କେହି କାହାକୁ ହାରିବାର ଲୋକ ନୁହନ୍ତି, ଆପଣଙ୍କୁ ଏ ଦୁନିଆରେ କେହି ବି ପାରିବେନି, ଆପଣଙ୍କ ପାଦ ଧରିକି ପଡ଼ିଲୁ, ଦୟାକରି ଏଥିରୁ କ୍ଷାନ୍ତ ହୁଅନ୍ତୁ। ଏଇଠୁ କଳ୍ପନା କରାଯାଇପାରେ କେମିତି ଥିଲେ ଆମ ପଞ୍ଚସଖା ଆଉ କେମିତି ଥିଲା ଆମ ମାଟି। ତେବେ ଆମେ ଫେରିବୁ ଦିବାକର ଦାସଜୀ ମହାରାଜଙ୍କ ନିକଟକୁ ଆଉ ତାଙ୍କଠୁ ଜାଣିବୁ। ମହାପୁରୁଷ ମାଳିକା ଗ୍ରନ୍ଥ ରଚନା କଲେ, ଯାହାକୁ ଆମେ ଭବିଷ୍ୟ ମାଳିକା ବୋଲି କହୁଛେ। ତେବେ ଏ ମାଳିକା ଗ୍ରନ୍ଥ କିଭଳି ଭାବରେ ଆମ ଜନମାନସକୁ ପ୍ରଭାବିତ କରିଛି?
ମହାପୁରୁଷ ଅଚ୍ୟୁତାନନ୍ଦ ସମାଜକୁ ନେଇ ଯାହା ଲେଖିଥିଲେ ଆଗତ ଭବିଷ୍ୟତ, ତାହା ହେଉଛି ପ୍ରମାଣ ସିଦ୍ଧ। ଅର୍ଥାତ୍ ଯାହା ସେ ପ୍ରମାଣ ଦେଇଛନ୍ତି ତାହା ଆଜି ହେଉଛି ଫଳୁଛି, ଆମେ ସବୁ ଅନୁଭବ କରିସାରିଲେଣି। ଅର୍ଥାତ୍ ଯାହା ଆମେ ଦେଖୁଛେ, ମହାପୁରୁଷ ଲେଖିଥିଲେ ସେଦିନ ଶିଷ୍ୟ ରାମଦାସକୁ କହିଥିଲେ, ରାମରେ, ଏ ସଂସାର ଭିତରେ ଯେଉଁ ଆଗତ ଭବିଷ୍ୟତ କଳିର କରାଳ ଗତିରେ କେହି କାହାକୁ ଆଉ ମାନିବେ ନାହିଁ। ଏ ସଂସାର ଭିତରେ ମହାପୁରୁଷ ଯାହା ଲେଖିଥିଲେ, କହିଲେ ବଜାରେ ବୁଲିବେ ନାରୀ କେଶ ଫିଟାଇ, ବସନ ପିନ୍ଧିବେ ପୁଣି ନାଭି ଦେଖାଇ, ଗୁରୁ ଗୁରୁଜନ ସେଇ ମାନିବେ ନାହିଁ, ଉତ୍ତର ଦେବେଟି ମୁହଁରେ ଯାଇ।
ଯେଉଁଭଳି ପରିସ୍ଥିତି ମହାପୁରୁଷ ତାକୁ ଲେଖିଥିଲେ। ଖାଲି ସେତିକି ନୁହଁ, ଯେଉଁ ଜ୍ଞାନ ପାଇଁ ଆମେ ବ୍ରାହ୍ମଣ ବୈଷ୍ଣବମାନଙ୍କ ପାଖକୁ ଯାଉ, ଏ କଳିର କରାଳ ଗତିରେ ବ୍ରାହ୍ମଣମାନେ ମଦ୍ୟପାନ କରିବେ, ମହାପୁରୁଷ ମଧ୍ୟ ତା ଭବିଷ୍ୟ ମାଳିକାରେ ଉଲ୍ଲେଖ କରିଛନ୍ତି। ଆଉ ବାଟ ଚାଲୁଥିବେ ବ୍ରାହ୍ମଣ ବୈଷ୍ଣବ ଜାଲବାଡ଼ି କରେ ଧରି, ଧର୍ମ କଥା କେହି ପଦିଏ ପୁଛିଲେ କଟୁତା ଭାସିବେ ଭାରି। ଅର୍ଥାତ୍ ସଂସାର ଭିତରେ ବ୍ରାହ୍ମଣମାନେ ବୈଷ୍ଣବମାନେ ସବୁ ଜାଲ ଧରିକି ଯାଉଥିବେ। ସଂସାରର ଜୀବମାନେ ଟିକେ ଅଜ୍ଞାନୀ ଜୀବମାନେ ପଚାରିବେ ଯେତେବେଳେ, ଆଜ୍ଞା ଟିକେ ଜ୍ଞାନ କୁହନ୍ତୁ, ସେତେବେଳେ ସେ କଟୁତା ଶୁଣିବାକୁ ଯାହା ମହାପୁରୁଷ ଲେଖିଥିଲେ, ଅର୍ଥାତ୍ ଇଏ ଭବିଷ୍ୟତରେ ମହାପୁରୁଷ ଏସବୁ କଥାକୁ ଲେଖିଥିଲେ, ଯାହା ଲେଖିଥିଲେ ତାହା ଗୋଟିଏ ଗୋଟିଏ ପ୍ରମାଣ ସିଦ୍ଧ ହୋଇଛନ୍ତି। ଯେ ସଂସାର ଭିତରେ ଯେ ଶାଶୁର ବାଳକୁ ବୋହୂ ଧରିବ, ସଂସାର ଭିତରେ ଶାଶୁର ବାଳକୁ ବୋହୂ ଧରିବ ପ୍ରମାଣ ହେଇସାରିଲେଣି। ସେ ଭାରି ଯା ଘେନି ପୁଅ ରହିବ, ଅର୍ଥାତ୍ ପତ୍ନୀର କଥା ସ୍ୱାମୀ ଭାରି ଆନନ୍ଦ ଲାଗିବ ସ୍ୱାମୀକୁ, କିନ୍ତୁ ମା ଯଦି ପଦଟିଏ କହିଦେଉଛି, ଅର୍ଥାତ୍ ସେ ଘର ଛାଡ଼ି ପୁଅ ପଳେଇ ଯାଉଛି। ଅର୍ଥାତ୍ ମହାପୁରୁଷ ଯାହା ଆଗତ ଭବିଷ୍ୟତ ସବୁ ଲେଖିଥିଲେ ତାହା ଗୋଟିଏ ପରେ ଗୋଟିଏ ପ୍ରମାଣ, ଅନେକ ପ୍ରମାଣ ମହାପୁରୁଷ ଦେଇଛନ୍ତି।
ତେବେ ମହାପୁରୁଷଙ୍କର ବର୍ଣ୍ଣନା ଅନୁସାରେ ଯାହା ସେ ସେଦିନ ଲେଖିଥିଲେ ଭବିଷ୍ୟ ମାଳିକାରେ, ଆଜି ତାହା ସବୁକିଛି ସତ ହେଉଛି। ଟିଭି ପରଦାରେ ଏକଥା ଶୁଣୁଥିବା ବୟସ୍କ ଲୋକଟିଏ ମନେ ମନେ ଚିନ୍ତା କରୁଥିବ, ଆହା, 600 ବର୍ଷ ତଳେ ଆମ ମହାପୁରୁଷ ଯାହା ଲେଖିଦେଲେ ଆଜି ତାହା ହିଁ ସତ ହେଉଛି। ଅବକ୍ଷୟିଷ୍ଣୁ ପାରିବାରିକ ଜୀବନ, ଅବକ୍ଷୟିଷ୍ଣୁ ସାମାଜିକ ଚିତ୍ରପଟ, ଅବକ୍ଷୟିଷ୍ଣୁ ନୀତି, ଆଦର୍ଶ, ଧର୍ମ ଆଉ ଜୀବନର ଧାରା। ତେବେ ଆ ଭିତରେ ବି ଆମକୁ ବଞ୍ଚିବାକୁ ହେବ, ଆହୁରି ବୁଝିବାକୁ ହେବ ପଞ୍ଚସଖାଙ୍କ ସାହିତ୍ୟକୁ ଆଉ ଦର୍ଶନକୁ। ଫେରିବୁ, ଆମ ଗହଣରେ ଅଛନ୍ତି ଅରିକ୍ଷିତ ଦାସ ମହାରାଜ ଏବଂ ତାଙ୍କଠୁ ଜାଣିବାକୁ ଚାହିଁବୁ। ମହାପୁରୁଷଙ୍କର ଅନେକ ଗ୍ରନ୍ଥ ଅଛି, ତା ଭିତରୁ ଗୋଟିଏ ଗ୍ରନ୍ଥ 46 ପଟଳ ନିଜ ପାଇଁ ସ୍ୱତନ୍ତ୍ରତା ଦାବି କରେ। ଏ 46 ପଟଳ ଗ୍ରନ୍ଥ ବିଷୟରେ ଆମକୁ ସଂକ୍ଷିପ୍ତରେ କ'ଣ ସୂଚନା ଦେବେ?
ଅଚ୍ୟୁତାନନ୍ଦଙ୍କର ମହାପୁରୁଷଙ୍କର ବହୁବିଧି ଲକ୍ଷାଧିକ ଗ୍ରନ୍ଥର ରଚନା ଆମେ ପୂର୍ବରୁ ଆଲୋଚନା କରିଛୁ। ତେବେ ତାଙ୍କର ଏସବୁ ଗ୍ରନ୍ଥ ଭିତରେ ଚାରୋଟି ଗ୍ରନ୍ଥ ଅତି ପ୍ରାଧାନ୍ୟ ଗ୍ରନ୍ଥ। ଗୋଟିଏ ହେଲା ଶ୍ରୀ ଗୁରୁଭକ୍ତି ଗୀତା ଏବଂ ହରିବଂଶ, ଆଉ ଗୋଟିଏ ହେଲେ 46 ପଟଳ। ମହାପୁରୁଷଙ୍କର ଏ ତିନୋଟି ଚାରୋଟି ଗ୍ରନ୍ଥ ଅତି ପ୍ରାଧାନ୍ୟ: ଗୁରୁଭକ୍ତି ଗୀତା, ହରିବଂଶ, 46 ପଟଳ ଶୂନ୍ୟ ସଂହିତା।
ଏବଂ ଶୂନ୍ୟ ସଂହିତା।
ଶୂନ୍ୟ ସଂହିତାଟି ଦୁଇ ଭାଗରେ ବିଭକ୍ତ, ଗୁରୁଭକ୍ତି ଗୀତାଟି ତିନି ଭାଗରେ ବିଭକ୍ତ, ତିନି ଖଣ୍ଡ, ଏବଂ 46 ପଟଳଟି ଦୁଇ ଭାଗରେ ବିଭକ୍ତ, ହରିବଂଶଟି 7 ଖଣ୍ଡରେ ବିଭକ୍ତ। ତେଣୁ ଯେଉଁ 46 ପଟଳ ଗ୍ରନ୍ଥଟି ମହାପୁରୁଷ ସ୍ୱୟଂ ମହା ନିରାକାର ଶୂନ୍ୟ ପୁରୁଷଙ୍କ ନିର୍ଦ୍ଦେଶରେ ଅଲେଖ ନିର୍ଗୁଣ ନିରାକାର ଯାହାକୁ କହନ୍ତି ଅଣାକାର ବ୍ରହ୍ମଙ୍କ ଶବ୍ଦରୁ ସେ ତାକୁ ଗ୍ରହଣ କରିଛନ୍ତି। ଅନେକ ଗ୍ରନ୍ଥରେ ସେ ରାମଦାସକୁ କହିଛନ୍ତି ଗୁରୁ ହିସାବରେ। ବହୁ ଗ୍ରନ୍ଥର ପ୍ରଣେତା ଅଚ୍ୟୁତାନନ୍ଦ, ତାଙ୍କର ଶିଷ୍ୟ ରାମଦାସ ପ୍ରଧାନ ଶ୍ରୋତା ହେଇଛନ୍ତି। କିନ୍ତୁ ଏଠି ହେଇଛନ୍ତି ଶ୍ରୋତା ଅଚ୍ୟୁତାନନ୍ଦ, ବକ୍ତା ହେଇଛନ୍ତି ନିରାକାର। ନିରାକାର କହନ୍ତି ଅଚ୍ୟୁତ ମୁଖ ଚାହିଁ, ଗୁପତ ସନ୍ଧି କଥାକୁ କହିଦେବା ଫେଇ। ମାତୃଗର୍ଭ ଜ୍ଞାନ ଏବେ ମନ ଦେଇ ଶୁଣ, ଯାହା ଶ୍ରବଣରେ ସର୍ବ ପାପ ହେବ ନୀନ। 46 ପଟଳ ପ୍ରଥମ ଅଧ୍ୟାୟରେ ଆରମ୍ଭ ହେଇଛି ଅମୂଲ୍ୟ କଥା। 46 ପଟଳ ଭଳି ଏଭଳି ଏକ ଆଧ୍ୟାତ୍ମିକ ଗ୍ରନ୍ଥ ଯାହା ଦେହରେ ସବୁକିଛି ଭରି ରହିଛି। ଅଚ୍ୟୁତାନନ୍ଦଙ୍କର ଅତି ତତ୍ତ୍ୱପୂର୍ଣ୍ଣ ଗ୍ରନ୍ଥ ଭିତରେ ଶୂନ୍ୟ ସଂହିତା, 46 ପଟଳ ସ୍ୱତନ୍ତ୍ର। ଗୁରୁଭକ୍ତି ଗୀତାଟି ହେଉଛି ଗୁରୁବାଦ, ତତ୍ତ୍ୱବାଦ ଏବଂ ସମ୍ପ୍ରଦାୟବାଦ ଉପରେ, କିନ୍ତୁ ହରିବଂଶଟି ହରିକଥା ଉପରେ, ବଂଶବାଦ ଉପରେ। କିନ୍ତୁ 46 ପଟଳ ଆଉ ଶୂନ୍ୟ ସଂହିତା ଅତୀବ ଗହନ ଗୀତା। ତେଣୁ 46 ପଟଳ, 46 ଖଣ୍ଡ ପଟଳ ଲେଖିଥିଲେ। ତେଣୁ 46 ପଟଳରେ ସେ ମାତୃଗର୍ଭ।
ପଟଳ ଶବ୍ଦ କାହିଁକି ବ୍ୟବହାର କରାଯାଇଛି?
ପଟଳ ମାନେ ଗୋଟିଏ ଯେମିତି ଆମେ ଗୋଟେ କାଗଜ ପରେ କାଗଜ ଗୁଡ଼େଇ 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 ପଟଳ କରିଦେଉ, ସେ ସେମିତି ତାରି ଭିତରେ ଜ୍ଞାନ ତତ୍ତ୍ୱ ବୈରାଗ୍ୟ।
ମାନେ ଗୋଟିଏ ପୁଟୁଳା ଶବ୍ଦ।
ଆଜ୍ଞା।
ଗୋଟିଏ ପୁଟୁଳା କରିବା, ବାନ୍ଧି ବୁନ୍ଧିକି।
ବାନ୍ଧି ବୁନ୍ଧି।
ସେମିତି 46ଟା ବନ୍ଧା।
ବନ୍ଧା।
46ଟା ପଟଳ।
ହଁ, 46ଟା ପଟଳ ହେଇଥିବାରୁ ତା ନାଁ 46 ଅଧ୍ୟାୟ ବା 46 ପଟଳ।
ତେବେ 46 ପଟଳ କଥା ଶୁଣୁ ଶୁଣୁ ମନ ଭିତରେ ଜିଜ୍ଞାସା ଜନ୍ମିଲାଣି, କ'ଣ 46 ପଟଳ, କୋଉ କୋଉ ଦି ଭାଗରେ ତାହା ବିଭକ୍ତ ହେଇଛି? ଆମ ଆଲୋଚନା ଅଟକିଥିଲା 46 ପଟଳ। ଫେରିବା ଅର୍କିତ ଦାସ ମହାରାଜଙ୍କ ନିକଟକୁ।
46 ପଟଳ ଏଭଳି ଅପୂର୍ବ ଗ୍ରନ୍ଥ, ଏଭଳି ଆଧ୍ୟାତ୍ମିକ ତତ୍ତ୍ୱ, ଷଡ଼ଚକ୍ର ନିରୂପଣ, ସପ୍ତାଙ୍ଗ ଯୋଗ, ସ୍ୱର ତତ୍ତ୍ୱ, ବ୍ରହ୍ମ ବିଦ୍ୟା, ଆତ୍ମଜ୍ଞାନ ସବୁକିଛି ତା ଭିତରେ ଅଛି। ଯୁଗବାଦ କଥା ରହିଛି ଏବଂ ଅଣାକ୍ଷର ଏକାକ୍ଷର ଆଦି କଥା ରହିଛି। ମୁଁ ଆପଣମାନଙ୍କୁ ସେଥିରୁ ଗୋଟେ ଉପସ୍ଥାପନ କରୁଛି।
46 ପଟଳର ଏକାକ୍ଷର ତତ୍ତ୍ୱ, ମହାପୁରୁଷ ଏକାକ୍ଷରକୁ କିଭଳି ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି ଆପଣମାନେ ଶୁଣନ୍ତୁ। ସେ ଅତି ଅମୃତ କଥା ମହାପୁରୁଷ କହୁଛନ୍ତି। ପ୍ରଥମେ ତିନି ଅଙ୍କ ଲେଖ, ଆଠ ପଣକୁ ତହିଁ ଜୋଖ, ଦକ୍ଷିଣେ ପଦିକାଏ ଦିଅ, ବାମରେ ଏକାର ଫେରାଅ, ଡାହାଣେ ଛାଡ଼ିକ ଛାଟେଣି, ଉପରେ ଚନ୍ଦ୍ରବିନ୍ଦୁ ପୁଣି, ତଳରେ ଚାରି ଅଙ୍କ ଲେଖ, ଯନ୍ତ୍ରରେ ନିରକ୍ଷୀଣ ଦେଖ। ଏମନ୍ତେ ହେଲା ଏକାକ୍ଷର, ଏହାର ମହିମା ଅପାର, ଏହାକୁ ଏକାକ୍ଷର ଭଣି ଦେଖି ଉଚ୍ଚାର ସ୍ତୁତି ବାଣୀ। ଏକାକ୍ଷର ରୂପକୁ ବର୍ଣ୍ଣନା କରିଛନ୍ତି 46 ପଟଳରେ। ପ୍ରଥମେ ତିନି ଅଙ୍କ ଲେଖ, ତିନି, ତାପରେ ଆଠ ପଣ ତିନି, କାରଣ ଆଠ ପଣକୁ ଯୋଡ଼ି ଦେଲେ ଅଟି ସୃଷ୍ଟି ହେଉଛି। ଏ ସୃଷ୍ଟି ଆରମ୍ଭରେ ହେଉଛି ଅ, ଅଖଣ୍ଡ ମଣ୍ଡଳାକାର ବ୍ୟାପ୍ତ ଜେନଂ ଚରାଚର। ତାପରେ ପଞ୍ଚଭୂତକରଣ ହେଇଛନ୍ତି ଆକାର, ଏକାର, ଇକାର, ଐକାର। ପ୍ରଥମେ ତିନି ଅଙ୍କ ଲେଖ, ଆଠ ପଣକୁ ତହିଁ ଜୋଖ ଅ, ଦକ୍ଷିଣେ ପଦିକାଇ ଦିଅ, ବାମରେ ଏକାର ଫେରାଅ, ଡାହାଣେ ଛାଡ଼ିକ ଛାଟେଣି, ଉପରେ ଚନ୍ଦ୍ରବିନ୍ଦୁ ପୁଣି। ଏକାକ୍ଷରର ରୂପକୁ ସ୍ୱରୂପକୁ ଏଭଳି ଭାବରେ ବର୍ଣ୍ଣନା କରିଛନ୍ତି 46 ପଟଳରେ, ଯାହାକୁ ଜାଣିଲେ ସମଗ୍ର ମାନବ ସମାଜର ମନୁଷ୍ୟର ବହୁତ ଉପକାର ହେବ। ତା ଦେହରେ ସେ ନିରାକାର କହୁଛନ୍ତି, ଏମନ୍ତେ ଏକାକ୍ଷର ଭଣି ଦେଖି ଉଚ୍ଚାର ସ୍ତୁତି ବାଣୀ, ନମସ୍ତେ ପରମ ବ୍ରହ୍ମ ରୂପୀ, ନମସ୍ତେ ହେ ଜଗତ ବ୍ୟାପୀ, ନମସ୍ତେ ପରମ ପୁରୁଷ ସୃଷ୍ଟି ପ୍ରଳୟ କର ନାଶ, ନମସ୍ତେ ଗୁରୁ ଅନ୍ତର୍ଯାମୀ, ନମସ୍ତେ ଦୟାମୟ ସ୍ୱାମୀ। ଏ ରୂପେ ସ୍ତୁତି ଉଚ୍ଚାରିବ, ନମ ଏକାକ୍ଷର କହିବ, ସର୍ବକ୍ଲେଶ ଦୁଃଖ ଯାତନା ରୋଗ ଦୂର ହେଇଯିବ। ଏଇ ଯନ୍ତ୍ରଟିକୁ ସେଇ ମହାପୁରୁଷ କହୁଛନ୍ତି, ତମ୍ବା ପାତ୍ରରେ, ରୌପ ପାତ୍ରରେ କିମ୍ବା ତାଳପତ୍ରରେ ଖୋଦିତ କରି ରଖି ତୁଳସୀ ଚନ୍ଦନ ଦେଇ ପୂଜିଲେ ଗ୍ରହର ମଙ୍ଗଳ ହେବ। ଇଏ ହେଉଛି 46 ପଟଳର ଏକାକ୍ଷର ତତ୍ତ୍ୱ ବର୍ଣ୍ଣନା।
ସୁନ୍ଦର ଭାବରେ ଆପଣମାନଙ୍କୁ ଏ ତତ୍ତ୍ୱ ବିଷୟରେ ବୁଝାଉଥିଲେ ସନ୍ଥ ଅରିକ୍ଷିତ ଦାସ ମହାରାଜ। ଏବେ ଫେରିବା ଆମ ଗହଣରେ ଦିବାକର ଦାସ, ତାଙ୍କଠୁ ଜାଣିବାକୁ ଚାହିଁବା ମହାପୁରୁଷଙ୍କ ମାଳିକା ଆଉ କିଭଳି ଭାବରେ ଆଜିର ସମୟକୁ ଉପସ୍ଥାପିତ କରିଛି ସେ ସମୟରେ ଲେଖାଯାଇ।
ମହାପୁରୁଷ ଲେଖିଛନ୍ତି ବଡ଼ ସୁନ୍ଦର ଭାବରେ, ପର୍ବତ ଶିଖରେ ଫୁଟିବ କହିଁ ଅଚ୍ୟୁତ ବଚନ ଟଳିବ ନାହିଁ। ଯାହା ମହାପୁରୁଷ ଅଚ୍ୟୁତ କହିଛନ୍ତି ତାହା କେବେ ଅନ୍ୟଥା ନୁହେଁ। ଅର୍ଥାତ୍ ସେ ଲେଖିଥିଲେ ସେଦିନ 600 ବର୍ଷ ତଳେ ଯାହା ଲେଖିଥିଲେ ତାହା ଏବେ ଫଳିଲାଣି। ଅର୍ଥାତ୍ ଯାହା ମହାପୁରୁଷ କହିଥିଲେ ସେଦିନ, ଉଚ୍ଚିଷ୍ଟ ଭୁଞ୍ଜାଇ ଭକ୍ଷଣ କରିବେ, ସ୍ୱାମୀଙ୍କୁ ମାରିବେ ମାଡ଼, ଯାଇ ଫୁଲ ସ୍ୱାମୀଙ୍କୁ ମାରିବେ ମାଡ଼, ଟାହି ଟାପରାରେ କଟୁକ୍ତି ଭାସିବେ, ନପୁଷ୍କକ ଛାଡ଼ ଛାଡ଼। ମହାପୁରୁଷ କହିଲେ ସଂସାର ଭିତରେ ଯେତେବେଳେ ନାରୀମାନେ ଆଉ ପତିବ୍ରତା ହେବେନି, ନୂଆ ଯେ ନିଜ ସ୍ୱାମୀକୁ ଆଉ ସେବା କରିବେନି, ଅର୍ଥାତ୍ ଉଚ୍ଚିଷ୍ଟ ଭୁଞ୍ଜାଇ ଭକ୍ଷଣ କରିବେ, ସ୍ୱାମୀଙ୍କୁ ମାରିବେ ମାଡ଼। ଯେଉଁ ପରାଶର ସଂହିତା କହନ୍ତି, ଯଦି ନାରୀମାନେ ନିଜର ସ୍ୱାମୀକୁ ଉଚ୍ଚିଷ୍ଟ ବାରମ୍ବାର ଦିଅନ୍ତି, ସ୍ୱାମୀର ଆୟୁଷ କମେ। ଆମ ଶାସ୍ତ୍ର ଆମ ସିଦ୍ଧାନ୍ତ ଉପରେ ଆମେ ଯଦି ଦେଖିବା, କିନ୍ତୁ ନାରୀମାନେ ପ୍ରତ୍ୟକ୍ଷର ସ୍ୱାମୀକୁ ଉଚ୍ଚିଷ୍ଟ ଦେବେ, ଅର୍ଥାତ୍ ଉଚ୍ଚିଷ୍ଟ ଭୁଞ୍ଜାଇ ଭକ୍ଷଣ କରିବେ, ସ୍ୱାମୀଙ୍କୁ ମାରିବେ ମାଡ଼, ଟାହି ଟାପରାରେ କଟୁକ୍ତି ଭାସିବେ, ନପୁଷ୍କକ ଛାଡ଼ ଛାଡ଼। ଅର୍ଥାତ୍ ପ୍ରତ୍ୟେକ ଘରର ଚଳନି ହେଇଗଲାଣି, ଏବେ ସ୍ୱାମୀ ସ୍ତ୍ରୀର ଦାମ୍ପତ୍ୟ ଜୀବନ ବିଗିଡ଼ିଯିବ। ଯାହା ମହାପୁରୁଷ ଲେଖିଥିଲେ ତାହା ଗୋଟିଏ ପରେ ଗୋଟିଏ ଆଜିର ସମାଜରେ ଆମେ ଯଦି ଦେଖିବା ତାହା ପ୍ରତ୍ୟେକ ଥର ଫଳିଲାଣି। ଅର୍ଥାତ୍ ଯଦି ଆଉ ଗୋଟିଏ ମାଳିକାର ପଦ ମନ ପଡ଼ିଯାଏ, ମହାପୁରୁଷ ଯେଉଁଭଳି ଭାବରେ ଏ ସଂସାରକୁ ଦେଖି ଲେଖିଥିଲେ, କହିଲେ ଘୋର କଳି କାଳ ଥୟନ ରହିବ, ପ୍ରାଣୀ ହେବେ ବାଟ ବଣା, ହରିନାମେ ଯେଉଁ ଅମୃତ ରସକୁ କାହାକୁ ନଥିବ ଜଣା।
ଆପଣ ଏଇ ଯେଉଁ କଥା କହୁଛନ୍ତି, ବିଗତ ଅଧ୍ୟାୟ ମାନଙ୍କରେ ମଧ୍ୟ ଏ ବିଷୟରେ ଆମେ ଡକ୍ଟର ତାରକ ପ୍ରସନ୍ନ ତ୍ରିପାଠୀଙ୍କଠୁ ଅନେକ କଥା ଅବଗତ ହେଇଛୁ। ତେବେ ଆମେ ଏବେ ପୁଣି ଫେରିବୁ ସିଧାସଳଖ ସନ୍ଥ ଅରିକ୍ଷିତ ଦାସ ମହାରାଜଙ୍କ ନିକଟକୁ। ଆମେ ଅଟକିଛେ 46 ପଟଳରେ। ଆଜିର ସମୟର ମଣିଷ ପାଇଁ 46 ପଟଳ କେଉଁ କାମରେ ଲାଗିବ? 46 ପଟଳର ଆବଶ୍ୟକତା କ'ଣ?
46 ପଟଳ ଏଭଳି ଏକ ପୁଣ୍ୟ ଆଧ୍ୟାତ୍ମିକ ଗ୍ରନ୍ଥ, ତତ୍ତ୍ୱପୂର୍ଣ୍ଣ ଗ୍ରନ୍ଥ, ଯାହା ପିଣ୍ଡ ବ୍ରହ୍ମାଣ୍ଡ ତୁଳନା କରି ମଣିଷ ସ୍ୱର ତତ୍ତ୍ୱ, ଆମେ ଯାହା ବର୍ତ୍ତମାନ ସମାଜରେ ବହୁବିଧି ଯୋଗ ପ୍ରାଣାୟାମ ସମ୍ପର୍କରେ ଶୁଣୁଛନ୍ତି ବିଭିନ୍ନ ସାଧୁସନ୍ଥଙ୍କ ମାଧ୍ୟମରେ, 500-600 ବର୍ଷ ତଳେ ସେ ପ୍ରାଚୀନ ସ୍ୱରତତ୍ତ୍ୱ ବା ଯୋଗତତ୍ତ୍ୱକୁ 46 ପଟଳରେ ଅତି ସୁନ୍ଦର ଭାବରେ ଅଚ୍ୟୁତାନନ୍ଦ ବର୍ଣ୍ଣନା କରିଛନ୍ତି। କେଉଁ ସ୍ୱରରେ ପବନ ବହିଲେ ଖାଇବ, କେଉଁ ସ୍ୱରରେ ପବନ ବହିଲେ ଶୋଇବ, କେଉଁ ସ୍ୱରରେ ଯାତ୍ରା କରିବ, ତୀର୍ଥବ୍ରତ କରିବ, ଏଭଳି ସଂସାରର ସବୁ କ୍ରିୟା, କେଉଁ ସ୍ୱରରେ ଭଜନ ପୂଜନ, କେଉଁ ଫଳରେ ମନନ, କେଉଁ ସ୍ୱରରେ ଯାତ୍ରା, କେଉଁ ସ୍ୱରରେ ମନ୍ତ୍ରପାଠ, କେଉଁ ସ୍ୱରରେ ତୀର୍ଥଗମନ, ସବୁକିଛି ଏ ସ୍ୱରତତ୍ତ୍ୱ 46 ପଟଳରେ ବର୍ଣ୍ଣିତ ଅଛି। ସ୍ୱରତତ୍ତ୍ୱ ସହିତ ବର୍ଣ୍ଣିତ ହୋଇଛି ଷଡ଼ଚକ୍ର ନିରୂପଣ। ଷଡ଼ଚକ୍ର ନିରୂପଣ ଅତୀବ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି ମହାପୁରୁଷ।
ଆହା, ବଡ଼ ସୁନ୍ଦର ଭାବରେ କହିଲେ 46 ପଟଳର ଆବଶ୍ୟକତା କ'ଣ। କିନ୍ତୁ ବାବା, ଆଉ ଗୋଟିଏ କଥା ଆପଣଙ୍କୁ କହିବା ଉଚିତ ହେବ ଏବଂ ଆଶା କରୁଛୁ ଆପଣ ଏହାର ଉପଯୁକ୍ତ ଉତ୍ତର ଦେଇପାରିବେ। ଏ କାର୍ଯ୍ୟକ୍ରମ କରିବା ପାଇଁ ପ୍ରାର୍ଥନା ତରଫରୁ ଦୀର୍ଘ ଦିନର ଗବେଷଣା ଜାରି ରହିଛି। ବିଭିନ୍ନ ସ୍ଥାନକୁ ଭ୍ରମଣ କରିବା, ବିଭିନ୍ନ ପୁସ୍ତକ ଆଉ ପୋଥିକୁ ଅଧ୍ୟୟନ କରିବା। ଏମିତି ସମୟରେ ଆମେ ଦୁଇ ଗୋଟି 46 ପଟଳ ଆମ ହାତକୁ ମିଳିଲା ଏବଂ ସ୍ୱାଧୀନତା ପୂର୍ବର ଆଉ ଗୋଟେ 46 ପଟଳ ମଧ୍ୟ ଆମ ହାତକୁ ମିଳିଲା। ବଡ଼ ଦୁଃଖର ସହିତ କହିବାକୁ ପଡ଼ୁଛି, ଅବସୋସର ସହ କହିବାକୁ ପଡ଼ୁଛି, ଇଏ ତିନୋଟି ଯାକ 46 ପଟଳ ପରସ୍ପରଠୁ ଅଲଗା ଥିଲେ, ଧାଡ଼ି ମଧ୍ୟ ଅଲଗା ଥିଲେ। ଏବଂ ଏଠି ଏ କାର୍ଯ୍ୟକ୍ରମର ସଞ୍ଚାଳକ ଭାବରେ ନୁହେଁ, ମୁଁ ଜଣେ ସାଧାରଣ ଜନତା ଭାବରେ ଆପଣମାନଙ୍କ ଭଳି ଜ୍ଞାନୀଙ୍କୁ ପ୍ରଶ୍ନ କରୁଛି, ଯେଉଁଠି 46 ପଟଳର ପୁସ୍ତକ ସଂଖ୍ୟା 3, ସେଠି ସାଧାରଣ ମଣିଷଟିଏ କାହାକୁ ଉପଯୁକ୍ତ ପୁସ୍ତକ ମନେ କରିବ?
ଏଇଟା ନିହାତି ବର୍ତ୍ତମାନ ସମୟରେ ସଂସ୍କରଣ ଅଳ୍ପ ସ୍ୱଳ୍ପ ବିଦ୍ୟା ପଠନ, ମହାପୁରୁଷଙ୍କ ତତ୍ତ୍ୱ ତଥ୍ୟକୁ ଠିକ୍ ଭାବେ ଗ୍ରହଣ ନ କରିଥିବା ଅନେକ ପୁସ୍ତକାଳୟ ମାନଙ୍କରେ ଅତ୍ୟନ୍ତ କଦର୍ଥ୍ୟପୂର୍ଣ୍ଣ ଭାବେ ମହାପୁରୁଷଙ୍କର ଗ୍ରନ୍ଥ କଥା ପ୍ରକାଯାଉଛି। କିନ୍ତୁ ସେଇ ଯେମିତି ସୁନାକୁ ବଣିଆ ପରଖି ପାରେ, ପ୍ରକୃତ ବଣିଆ ପାଖରେ ପହଞ୍ଚିଲେ ସୁନା ପରଖି ହେବ।
ଆପଣ ବଣିଆ କାହାକୁ କହୁଛନ୍ତି ତାହା ମଧ୍ୟ ଆମ ଦର୍ଶକ ବୁଝିବା ଦରକାର।
ଯେଉଁମାନେ ପ୍ରକୃତ ଷଡ଼ଚକ୍ର ନିରୂପଣ କରି ସାଧନା ସ୍ୱରତତ୍ତ୍ୱ ଜାଣିଛନ୍ତି, 21,600 ପବନକୁ ଉତ୍ତୋଳନ କରିଛନ୍ତି, ନାସା ପବନକୁ ନେଇ ନାଭି ପବନରେ ଯୋଗ କରିଛନ୍ତି, ଷଡ଼ଚକ୍ର ନିରୂପଣ କରିଛନ୍ତି।
ବାବା, କିନ୍ତୁ ଏଇଠି ଗୋଟିଏ କଥା, ଆପଣ ଯେଉଁ କଥା ସବୁ କହୁଛନ୍ତି ସେ କଥା ଆପଣଙ୍କ ପାଇଁ ସହଜ ହେଇଯାଉଛି, କାରଣ ଆପଣ ସେଇ ବାଟରେ ଯାଇଛନ୍ତି, କେଉଁଠି ଖାଲ କେଉଁଠି ଢିପ ଜାଣିଛନ୍ତି। କିନ୍ତୁ ଆମ ସମୟରେ ଗୋଟେ 16-17 ବର୍ଷର ପିଲା ସିଏ କେମିତି ବୁଝିବ ଏ ତିନୋଟି 46 ପଟଳ ଭିତରୁ ଏଇଟା ଉପଯୁକ୍ତ ଅବା ଏ ତିନୋଟି ଯାକ ଉପଯୁକ୍ତ ନୁହଁ, ତା ପାଖରେ ଚତୁର୍ଥ ରାସ୍ତା ଏଇଟା?
ନିଶ୍ଚିତ ଭାବରେ ଏ ଆପଣଙ୍କର ପ୍ରଶ୍ନ ସୁନ୍ଦର। କିନ୍ତୁ ଯେମିତି ଆମେ ଗୋଟେ ସ୍କୁଲକୁ ପ୍ରାଥମିକ ଅ ଆ ମଡ଼େଇଲେ, ବ୍ରହ୍ମା ବିଷ୍ଣୁଟିଏ ମଡ଼େଇଲେ ଗୁରୁର ଆବଶ୍ୟକତା ପଡ଼େ। ଗୁରୁ କହିଲେ ଏହା ଜାଣି ନୋହିଲେ ଭ୍ରମୁଥାନ୍ତି ପାଣି। ଗୁରୁ ଗୁପତ ବ୍ରହ୍ମଜ୍ଞାନ, ଇଏ ହେଉଛି ତତ୍ତ୍ୱ। ମହାପୁରୁଷଙ୍କ ଧାରା ଚିନ୍ତା ଚେତନାରେ ଯିବାକୁ ହେଲେ ସଦଗୁରୁ ଯଦି ମାରେ ଗୋଇଠା, ଅନ୍ଧାର ରାତିରେ ଜଳେ ବୈଠା, ମନ କହଇରେ ସଦଗୁରୁ ପାଦେ ପଡ଼। ଅଚ୍ୟୁତଙ୍କର ଅବତ୍ୟ କରିଛନ୍ତି ଗୁରୁ ଆଜ୍ଞା ଖଟ ଓ ଚଠ, ଯଦି ତୁ ପଢ଼ିବୁ ଅପଡ଼ା ପାଠ। ଇଏ ହେଉଛି ଅପଡ଼ା ପାଠ। ଆପଣ ଜଗତରେ ପେଟ ପାଟଣା ପାଇଁ ବିଦ୍ୟା ପାଇଁ ବହୁତ ପ୍ରକାର ବିଦ୍ୟା ଅଛି, କିନ୍ତୁ ଇଏ ହେଉଛି ବ୍ରହ୍ମ ବିଦ୍ୟା, ମହାବିଦ୍ୟା, ବିଦ୍ୟା ପରମ ଦୁର୍ଲଭା, ଗୋପନୀୟ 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 ପ୍ରଯତିତମ, ଯାହା ଜୀବକୁ ନିସ୍ତାର କରେ, ମୁକ୍ତିର ମାର୍ଗ ଦିଏ, ପରମ ପଦ ପ୍ରାପ୍ତି କରାଏ। ଏ ବିଦ୍ୟାକୁ ଗୁରୁମୁଖୀ ହେଇକି ଶିଖିବାକୁ ପଡ଼େ।
ତେବେ ଦର୍ଶକ ବନ୍ଧୁ, ଉତ୍କଳୀୟ ସଂସ୍କୃତି, ଗୁରୁବାଦୀ ସଂସ୍କୃତି, ଏଠି ସବାଇ ଘାସ ଆଉ ବାଉଁଶରୁ ତିଆରି ହେଉଥିବା କାଗଜକୁ କମ୍ ମନ ଆଉ ହୃଦୟ ଦେଇ ତମର ଉନ୍ନତି, ତମର ବିକାଶ, ତମର ଆଧ୍ୟାତ୍ମିକ ପ୍ରଗତି ଚାହୁଁଥିବା ଗୁରୁଙ୍କର ଆବଶ୍ୟକତା ଢେର ବେଶୀ। ଆପଣମାନଙ୍କ ସମସ୍ତଙ୍କ ଜୀବନ ହଉ ଗୁରୁମୟ, ଗୁରୁଦେବଙ୍କ କୃପା ଆଉ କରୁଣାରେ ଆପଣମାନଙ୍କ ଜୀବନ ଅବଗାହିତ ହଉ। ଖାସ୍ ଏଇଥିପାଇଁ ତ ମହାପୁରୁଷ ଅଚ୍ୟୁତ ନିଜେ ରଚନା କରିଥିଲେ ଗୁରୁ ଭକ୍ତି ଗୀତା ଏବଂ ତାଙ୍କର ପ୍ରତିଟି ରଚନାରେ ଅୟମାରମ୍ଭରେ ଶ୍ରୀ ଗୁରୁଙ୍କର ବନ୍ଦନା ବଡ଼ ସୁନ୍ଦର ଭାବରେ କରିଛନ୍ତି ମହାପୁରୁଷ ଅଚ୍ୟୁତ। ଫେରିବୁ ଆପଣଙ୍କ ନିକଟକୁ ଆଉ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଯଦି ଏମିତି ତିନିଟା 46 ପଟଳ ଆପଣଙ୍କ ପାଖରେ ଥାନ୍ତା, ଆପଣ କ'ଣ କରିଥାନ୍ତେ?
ପ୍ରକୃତରେ ଦେଖିବାକୁ ଗଲେ ଏଠି ସଦ୍ଗୁରୁଙ୍କର ଆବଶ୍ୟକତା ଅଛି, କାହିଁକିନା ଯେ ଗୁରୁ ଜାଣେ ଧର୍ମ କଥା, ଅର୍ଥାତ୍ ସଂସାର ଭିତରେ ଯେଉଁ ଗୁରୁଙ୍କ ପାଖରୁ ଆମେ ପ୍ରକୃତ ଧର୍ମ କଥା ଶୁଣିପାରିବା, ଯେଉଁ ଗୁରୁ ବ୍ରହ୍ମ ଦର୍ଶନ କରିଛନ୍ତି, ଯେଉଁ ଗୁରୁ ସାକ୍ଷାତ ବ୍ରହ୍ମ ମହାପୁରୁଷଙ୍କୁ ଅନୁଭବ କରୁଛନ୍ତି, ତାଙ୍କର ଶରଣ ନେବା ଦରକାର। ଯଦି ତିନୋଟି ଛାଡ଼ିକି 10ଟି ମଧ୍ୟ ଆପଣଙ୍କ ପାଖରେ ରହିବ, ଯଦି ଜଣେ ସଦ୍ଗୁରୁଙ୍କର ପାଖରେ ଆପଣ ଯାଇକି ପହଞ୍ଚିବେ, ତାଙ୍କ ଚରଣାରବିନ୍ଦ ତଳେ ଯାଇ ପହଞ୍ଚିବେ, ସେ ଆପଣଙ୍କୁ ସଠିକ ମାର୍ଗ ବତେଇବେ। ପୁଣି ଏଭଳି ଭାବରେ ଯଦି ପୋଥିରୁ ଆମେ ଉଦ୍ଧାର କରିଛେ ତିନୋଟି ଜିନିଷକୁ, କିନ୍ତୁ ପ୍ରକୃତରେ ପୋଥି ଲିଖନଟା ହେଉଛି ସତ୍ୟ। ଆଉ ପୋଥିକୁ ଗୁରୁ ତାକୁ ଗ୍ରହଣ କରି କାହାର ଲେଖାକୁ ବିଶ୍ୱାସ ନ କରି ପୋଥି ମହାପୁରୁଷଙ୍କର ସ୍ୱଲିଖିତକୁ ଜାଣି, ସେଇଥିପାଇଁ ଅଚ୍ୟୁତାନନ୍ଦ ମହାପୁରୁଷଙ୍କ ଗାଦି ପାଖକୁ ଯାଇ ମହାପୁରୁଷଙ୍କର ସ୍ୱଲିଖିତ ପୋଥିକୁ ଗ୍ରହଣ କରି ଇଏ ସିଦ୍ଧ ସାଧକମାନେ, ଯେମିତି ପ୍ରେମସାଗର ଅର୍କିତ ବାବା ନିଜେ।
ସିଦ୍ଧ ସାଧକ ପୋଥିରୁ ସିଏ ପଢ଼ିଛନ୍ତି। ମହାପୁରୁଷ ଲେଖିଥିଲେ ତାଙ୍କର ବ୍ରହ୍ମାଣ୍ଡ ଭୂଗୋଳରେ ଯେ କଳିଯୁଗର କରାଳ ଗତିରେ ଲୋକମାନଙ୍କ ମନ ଭିତରେ ଅନେକ ପ୍ରକାର ଧାରଣା ଆସିବ, କିନ୍ତୁ ସେ ଆଗରୁ ଚିହ୍ନଟ କରିଦେଇଛନ୍ତି ଭକ୍ତମାନଙ୍କୁ। ଯେମିତି ଗୋଟେ ଭକ୍ତ ପ୍ରାଚୀ କୂଳରେ ମହାପୁରୁଷ ମଧୁଦାସଙ୍କର ଆଶ୍ରମ, ଗୁରୁଦେବଙ୍କର ଆଶ୍ରମ, ମଧୁଦାସ ଅଟେ ଭକତ ଚେତା, କିଶୋରୀ ନାମଟି ଅଟେ ଗୁପତା। ଅର୍ଥାତ୍ ଏ କଥାକୁ କିଏ ମଧୁଦାସ କ'ଣ, କିନ୍ତୁ ସଦ୍ଗୁରୁଙ୍କ ଶରଣ ଗଲେ ମଧୁଦାସ କି ଆଜିର ଲୀଳା ସ୍ୱତନ୍ତ୍ର ପ୍ରାଚୀ କ୍ଷେତ୍ରରେ, ଇଏ ସବୁ ଗୁରୁଦେବ ହିଁ ବତେଇ ଦିଅନ୍ତି। ତେଣୁ ସଦ୍ଗୁରୁଙ୍କ ପାଖକୁ ଗଲେ ଆପଣଙ୍କୁ ସଠିକ ମାର୍ଗ ମିଳିଯିବ, କେବଳ ଗୁରୁଙ୍କ ଚରଣରେ ଶରଣ ଗଲେ।
ଯେ ଗୁରୁ ନଥିଲେ ଦିବ୍ୟ ଜ୍ଞାନ ତୁ କାହୁଁ ପାଇବୁ ଅର୍ଜୁନ। ଅତଏବ ଆପଣମାନେ ଗୁରୁବାଦୀ ହୁଅନ୍ତୁ। ଏବେ କିନ୍ତୁ ସମୟ ହେଇଛି ଆପଣମାନଙ୍କଠୁ ବିଦାୟ ନେବାର। ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରିବୁ ଆମ ଗହଣରେ ଥିବା ଦୁଇ ପ୍ରଚଣ୍ଡ ପ୍ରତିଭାଙ୍କୁ। ଦର୍ଶକ ବନ୍ଧୁ, ଏବେ ବିଦାୟ ଦିଅନ୍ତୁ, ପୁଣି ଆପଣଙ୍କ ସହିତ ଦେଖାହେବ ଆମ କାର୍ଯ୍ୟକ୍ରମ ଶ୍ରୀ ଜଗନ୍ନାଥ ଓ ପଞ୍ଚସଖା, ଦେବତା ଗୋଟି ଓ ସଖା ପାଞ୍ଚଟିର ଆଉ ଗୋଟେ ସୁନ୍ଦର ଅଧ୍ୟାୟରେ। ରହିଲୁ, ଜୟ ଜଗନ୍ନାଥ।